କୋଉଠୁ ଆସିଛନ୍ତି ଆପଣ?
କେମିତି
ଜାଣିଲେ ଆମର ସିକ୍ୟୁରିଟି ସର୍ଭିସ୍ ଏଠି ଦିଆହେଉଛି ବୋଲି?
ବ୍ଲକରେ ଆଉ
ବ୍ଲକରେ ଆସିଥିଲେ। ତମ ହାଇଟ୍ କେତେ ଅଛି?
5 ଫୁଟ 4।
ଭୁବନେଶ୍ୱରରେ 8 ଘଣ୍ଟା ଡ୍ୟୁଟି, 45ଟା ଡ୍ୟୁଟି ତମେ କରିବ। 8 ଘଣ୍ଟା ଚାହୁଁଛ ନା 12 ଘଣ୍ଟା ଚାହୁଁଛ?
8 ଘଣ୍ଟା।
କଟକ ଭୁବନେଶ୍ୱର ଦୌଡ଼ି ଦୌଡ଼ି ଚଳିବ ତ? କେଉଁଝର ସାଇଡ୍ ତମର, ଆଗରୁ ଆମର କେଉଁଝର ସାଇଡ୍ ଆସୁଛି। ଏବେ ମୁଁ ଜଷ୍ଟ କଥା ହଉଥିଲି, ତମେ ଶୁଣିଥିବ କେଉଁଝର ସାଇଡ୍। ଯଦି ସେପଟ ସାଇଡ୍ ଆସିଲା, ସେପଟକୁ ଟ୍ରାନ୍ସଫର କରିଦେବି। ଚଳିବ? ଚଳିବ ତ? କେଉଁଝର ଆନ୍ଦପୁର ଏରିଆ। ଏବେ ଭୁବନେଶ୍ୱର ତମେ କରୁଥାଅ। 8 ଘଣ୍ଟା ଡ୍ୟୁଟି ଦେବି, 45ଟା ଡ୍ୟୁଟି, 10,000 ପ୍ଲସ୍ ସାଲାରୀ ଆସିବ। ରହିବାକୁ ରୁମ୍ ଦେବି, ଖାଇବା ପାଇଁ ଦେବି, PF ESI ଦେବି। ଚଳିବ ଷ୍ଟାର୍ଟିଂ? ସିକ୍ୟୁରିଟିର ମାନେ କ'ଣ? ସିକ୍ୟୁରିଟି ମାନେ ତମେ କ'ଣ ଜାଣିଛ? ସୁରକ୍ଷା ପ୍ରଦାନ କରିବା। ତମକୁ ଯୋଉ ପୋଷ୍ଟରେ ଦିଆହେଉଛି, ସେଇ ପୋଷ୍ଟରୁ ସୁରକ୍ଷା କର। ବୁଝିଲ ତ? ଏଇଆ ହେଉଛି କାମ। ବାକି ଯୋଉ ଜାଗା ତମକୁ ଡ୍ୟୁଟି ଦିଆହବ, ଏଇ ମଞ୍ଚେଶ୍ୱର ତମକୁ ପୋଷ୍ଟିଂ ଦିଆଯିବ। ଏଠି ଆପାର୍ଟମେଣ୍ଟ ଅଛି, ସପିଂ ମଲ୍ ଅଛି, ଇଣ୍ଡଷ୍ଟ୍ରି ଅଛି। ତମ ଯୋଉ ଜାଗାରେ ପୋଷ୍ଟିଂ ରହିବ ତିନିଟା ଭିତରୁ, ସେଇ ଜାଗାରେ ସୁରକ୍ଷା କରିବ। ଯଦି ସେ ଜାଗାରେ କିଛି ବି ଇନସିଡେଣ୍ଟ ହେଉଛି, ମତେ କଲ୍ କରିପାରିବ, ନହେଲେ ଆଉ ଗୋଟେ ନମ୍ବର ଆପରୁ ମୁଁ ଦେବି। ଦୁଇଟା ନମ୍ବର ତମକୁ ଦେବି କଲ୍ ପାଇଁ, ତାଙ୍କୁ କଲ୍ କରିପାରିବ। ବୁଝିପାରିଲ ତ? ଯଦି କିଛି ଅସୁବିଧା ନ ହେଉଛି, ତାହେଲେ ଆମର ମନେ ପଡୁଛି ବାକି ତମ ଗାଁରେ ଆଉ କେହି ଯଦି ବେକାର ପୁରୁଷ ଥିବେ, ତମେ ପିଲାଙ୍କୁ ଡାକ, ହେଲା? ଜଏନିଂ କଲେ ଆମ ତରଫରୁ ସବୁ କିଛି ସୁବିଧା।
କଥା ହେଇଗଲେ, ମ୍ୟାଡ଼ାମ କଲେ, ମୋତେ ଫୋନ୍ କଲେ ଆଉ।
ତମେ ଆଗରୁ ସିକ୍ୟୁରିଟି କରିଥିଲ? କରିଥିଲ ତ? ସାଧା ବିଶ୍ରାମ ଏସବୁ ଜିନିଷ କେମିତି ହୁଏ ଜାଣିଛ? ଜାଣିଛ ତ? ହଉ।